ସାମ୍ନାକୁ ଆସିଲା ବଡ଼ ଖବର। ପ୍ରେମାନନ୍ଦ ମହାରାଜଙ୍କ ଉପରେ ଗଳି ପଡ଼ିଲା ଷ୍ଟେଜ୍ ପାଇଁ ବନ୍ଧା ହୋଇଥିବା ଲୁହା ରଡ୍। ଆଖି ପିଛୁଳାରେ ଘଟିଗଲା ବଡ଼ ଘଟଣା। ଶହ ଶହ ଭକ୍ତଙ୍କୁ ନେଇ ପଦଯାତ୍ରା କରୁ କରୁ ମୁଣ୍ଡ ଉପରେ ଛିଡ଼ି ପଡ଼ିଛି ଲୁହା ରଡ୍। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ, ଶହ ଶହ ଭକ୍ତମାନଙ୍କ ସହ ପ୍ରେମାନନ୍ଦ ମହାରାଜ ବି ପଦଯାତ୍ରା କରୁଥିଲେ। ଆଉ ପଦଯାତ୍ରା କରୁ କରୁ ହଠାତ୍ ମୁଣ୍ଡ ଉପରେ ଗଳି ପଡ଼ିଥିଲା ଏହି ଲୁହା ରଡ୍। ଆଉ ଏପରି ଏକ ଘଟଣାକୁ ଦେଖି ଆଖପାଖରେ ଥିବା ଭକ୍ତ ବି ହୋଇଯାଇଥିଲେ ଆଶ୍ଚର୍ଯ୍ୟ। ବାବାଙ୍କୁ ଧର ଧର କହି ଟେକି ନେଇ ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ପ୍ରେମାନନ୍ଦ ମହାରାଜକୁ କିଏ ବା ନ ଜାଣେ? ତାଙ୍କର ପ୍ରତ୍ୟେକଟି କଥାକୁ ଭକ୍ତମାନେ ଚାତକ ଭଳି ଚାହିଁ ରହିଥାନ୍ତି। ସେ ଦିନ ହେଉ କି ରାତି, ବାବାଙ୍କର ପ୍ରତ୍ୟେକ କଥାକୁ ନିର୍ଦ୍ୱନ୍ଦ୍ୱରେ ଶୁଣିଥାନ୍ତି। ତେବେ ପ୍ରେମାନନ୍ଦ ମହାରାଜଙ୍କର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ। ପ୍ରତ୍ୟେକ ଦିନ ୟୁଟ୍ୟୁବ, ଇନଷ୍ଟା, ଫେସବୁକ୍ ଠାରୁ ଆରମ୍ଭ କରି ବିଭିନ୍ନ ଚ୍ୟାନେଲ ମାନଙ୍କରେ ତାଙ୍କର ମହତ ବାଣୀ ଶୁଣିବାକୁ ମିଳିଥାଏ। ଆଉ ସୋସିଆଲ ମିଡିଆରେ ମଧ୍ୟ ପ୍ରେମାନନ୍ଦ ମହାରାଜ ଖୁବ୍ ଭାଇରାଲ। ଆଉ ଏଭଳି ଏକ ଅଘଟଣ ଘଟିବା ପରେ ତାଙ୍କର ସମସ୍ତ ଭକ୍ତଙ୍କୁ ଲାଗିଛି ଏବେ ଶକ୍ତ ଝଟକା। ଆଶ୍ଚର୍ଯ୍ୟ ହୋଇ ବିଭିନ୍ନ କମେଣ୍ଟ ମାଧ୍ୟମରେ ବାବା ଭଲ ଅଛନ୍ତି କି ନାହିଁ, କେମିତି ଅଛି ତାଙ୍କର ଅବସ୍ଥା ପଚାରୁଛନ୍ତି। ତେବେ ଶ୍ରୀକୃଷ୍ଣ ନଗରୀ ବୃନ୍ଦାବନରେ ପଦଯାତ୍ରା ଚାଲିଥିବା ବେଳେ ଘଟିଛି ଏହି ବଡ଼ ଅଘଟଣ, ଯେଉଁଥିରେ ଅଳ୍ପକେ ବର୍ତ୍ତିଛନ୍ତି ସନ୍ଥ ପ୍ରେମାନନ୍ଦ ମହାରାଜ। ପଦଯାତ୍ରା ବେଳେ ଅତ୍ୟଧିକ ଭକ୍ତଙ୍କ ଭିଡ଼ କାରଣରୁ ଲୁହାରେ ଲାଗିଥିବା ଟେଣ୍ଟ ହଠାତ୍ ତଳକୁ ଖସି ପଡ଼ିଥିଲା, ଯେଉଁ ସମୟରେ ଏହି ଅଘଟଣ ଘଟିଥିଲା। ଆଉ ଠିକ୍ ସେତିକି ବେଳେ ହିଁ ସନ୍ଥ ମହାରାଜ ଟ୍ରେନ୍ ତଳେ ଶିଷ୍ୟଙ୍କ ସହ ପଦଯାତ୍ରା କରୁଥିଲେ। ସୌଭାଗ୍ୟବଶତଃ ଉପସ୍ଥିତ ଶିଷ୍ୟ ଏବଂ ପୋଲିସ ବାହିନୀଙ୍କ କାରଣରୁ ଅଳ୍ପକେ ବର୍ତ୍ତି ଯାଇଛି ଏବେ ବାବା ପ୍ରେମାନନ୍ଦଙ୍କ ଜୀବନ। ସୂଚନା ଅନୁସାରେ, ବର୍ତ୍ତମାନ ବୃନ୍ଦାବନରେ ଶ୍ରୀ ହରିବଂଶ ମହାପ୍ରଭୁଙ୍କ ଉତ୍ସବ ପାଳନ କରାଯାଉଛି, ଯେଉଁଥିପାଇଁ ପରିକ୍ରମା ମାର୍ଗରେ ଟେଣ୍ଟ ଲଗାଯାଇଛି, ଯାହା ଲୁହା ସାହାଯ୍ୟରେ ଲଗାଯାଇଛି। ଯେତେବେଳେ ପ୍ରେମାନନ୍ଦ ମହାରାଜ ଆଶ୍ରମରୁ ନିଜ ନିବାସକୁ ଗମନ କରୁଥିଲେ, ଠିକ୍ ସେତିକି ବେଳେ ହିଁ ଏହି ଲୁହା ହଲିବାକୁ ଲାଗିଥିଲା ଏବଂ ପଡ଼ିବା ପୂର୍ବରୁ ହିଁ ଉପସ୍ଥିତ ପୋଲିସ ଏବଂ ଶିଷ୍ୟମାନେ ବଡ଼ ଅଘଟଣକୁ ଏବେ ରୋକି ଦେଇଛନ୍ତି। ବର୍ତ୍ତମାନ ଏହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ପ୍ରେମାନନ୍ଦ ମହାରାଜଙ୍କୁ ତାଙ୍କ ଶିଷ୍ୟମାନେ କଭର କରି ସୁରକ୍ଷିତ ଭାବରେ ଉଠାଇ ନେଇଯାଉଛନ୍ତି। ତେବେ ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। Bureau ରିପୋର୍ଟ, ଓଡ଼ିଶା ଭାସ୍କର।